ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଆମର ଥିଲି, ତ କାଲି ରାତିରେ ଯାତ୍ରା ଦେଖିକି ଆସିକି ତ ମୁଁ ଶୋଇଥିଲି। ତ ଉଠିକି ଆସିକି ବର୍ତ୍ତମାନ ଭାଇରେ ମୋର ଏଠି ଗୋଟେ ପାଖରେ ଅଛି ନାଗେଶ୍ୱର ମନ୍ଦିର, ଶିବ ମନ୍ଦିର। ତ ଏଠି ବୁଲିବା ପାଇଁ ଆସିଥିଲୁ। ଆସିକି ବର୍ତ୍ତମାନ ବୁଲୁଛୁ, ତାପରେ ଯିବା ଘରକୁ। ତ ସେଠି ଗୋଟେ ଦେଖିବା ଫ୍ରେଣ୍ଡସ୍, ଗୋଟେ ଉଦ୍ୟାନ ଅଛି, ନର୍ସରୀ। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଟିକେ ଉଦ୍ୟାନ। ତ ଗେଟ୍ରେ ଯାଇ ହେବନି। ତ ଏଠି ସବୁ ଦେଖନ୍ତୁ କେତେ ଢେର ସାରା ଫୁଲ ବି ଅଛି। ଦେଖନ୍ତୁ କେତେ ବଢ଼ିଆ ସବୁ ଫୁଲ ଲଗା ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର କି ସବୁ ଗେଣ୍ଡୁ ଗଛ ଲଗା ହେଇଛି। ତ ଭିତରୁ ତ ଏଣ୍ଟ୍ରି କରିହେବନି, ତ ଆମେ ବାହାରେ ବାହାରେ ନେଇଯିବା। ତ ଏଠି ଫ୍ରେଣ୍ଡ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଭାବରେ ସବୁ ଫୁଲ ଗଛ ଅଛି। ଦେଖନ୍ତୁ, ପିଙ୍କ କଲର୍ ଏଠି ମନ୍ଦାର ଅଛି, ସେଠି ସବୁ ନାଲି ମନ୍ଦାର ଅଛି, ଆଉ ଭେରାଇଟି ସବୁ ଫୁଲ ଲାଗିଛି ଏଠି। ତ ସେଠି ତ ଆପଣ ଦେଖିଲେ କି ନାଗେଶ୍ୱର ମନ୍ଦିର। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିବେ କି ଏଠି ଯେଉଁ ମନ୍ଦିର ଅଛି ନାଗେଶ୍ୱର ମନ୍ଦିର, ନାଗେଶ୍ୱର ମନ୍ଦିର ପାଖରେ ଯେଉଁ ବଡ଼ ଗୋଟେ ଅଛି ପଡ଼ିଆ ନା ଫିଲ୍ଡଟା। ତ ଏଠି ଜାଗରରେ ସବୁ ଯାତ୍ରା ହୁଏ, ଦୋକାନ ବଜାର ବସେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ତ ଏପଟରେ ବାଲିଯାତ୍ରା ସରିଯାଇଛି। ତ ଏପଟେ ଦେଖନ୍ତୁ ସବୁ ଦୋକାନ ଥିଲା, କାଲି ରାତିରେ ଥିଲା, ଢେର ସାରା ଦୋକାନ ଥିଲା। ଦେଖନ୍ତୁ ଦୋକାନ ସବୁ ସକାଳୁ ଫାଙ୍କା ହେଇଗଲାଣି। ତ ଏପଟରେ କିଛି କିଛି ଦୋକାନ ଅଛି। ତ ଏପଟରେ କିଛି ଦୋକାନ ଅଲଗା ଅଲଗା ଅଛି।
ତୋରି ପାଖରେ ପାଉଁଜି ବଜେଇ ଚାଲିଲେ ଲାଗୁ ତୁ ରାଜହଂସିନୀ ପରି। ମୋ ମନର ମଇନା ତୁ, ମୋ ସୁମର ସାଇନା, ମୋ ଆଖିର ଆଇନା ତୁ, ତୋ ପାଇଁ ମୋ ଦିବାନା। ତୋ ବିନା, ତୋ ବିନା, ତୋ ବିନା, ତୋ ବିନା। ମନ କରି ସ୍ୱପ୍ନ ଲାଗେ ଚୁନା ଚୁନା, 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 ମନ କରି ସ୍ୱପ୍ନ ଲାଗେ।
ଆମେ ଆସିକି ଟିଫିନ୍ ଖାଇବା ପାଇଁ ଆସିଥିଲୁ ଭାଇର ମୋର। ଦେଖନ୍ତୁ ଇଟିଲି, ଘୁଗୁନି ଆଉ ଏପଟେ ଚାଟଣିଟା। ଆଉ ଭାଇଙ୍କର ଆସିଗଲା ଏଠି ପୁରୀ ଆଉ ଡାଲମା ଚାଟଣି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିଛି ଘରକୁ। ତ ମାମୁଁ ଘର ଛାଡ଼ି ଦେଇଛି। ତ ଏପଟେ ଭାଇ ଆସିଲେ ମୋତେ ଛାଡ଼ିବା ପାଇଁ। ତ ମୁଁ ଏପଟେ ବାଲିଯାତ୍ରା ବୁଲିଲି, ବହୁତ ଢେର ସାରା ମଜାମସ୍ତି ହେଲା। ଆଉ ତ ଦେଖିବା, ତ ଏ ବର୍ଷ ଗଲା, ଆର ବର୍ଷ ପାଇଁ ମୁଁ ଫେରେ ଆସିବା ପାଇଁ ଯାଇବି। ତ ଭିଡ଼ିଓ କେମିତି ଲାଗୁଛି ତ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ବର୍ତ୍ତମାନ ଭାଇ ମୋତେ ଛାଡ଼ିବା ପାଇଁ ଆସିଲେ। ମୁଁ ଆସି ପହଞ୍ଚିଯାଇଛି ଘରେ। ତ ଘରେ ଆସିକି ଦେଖିଲା ପରେ ଘରେ ସବୁ କିଛି ଚେଞ୍ଜ ହେଇଯାଇଛି କିଛି 2 ଦିନ ସବୁ। ତ ମୁଁ ପଳେଇ ଯାଇଥିଲି 2 ଦିନ ପାଇଁ ସାଙ୍ଗେ, ଦେଖିଲା ବେଳକୁ ଟିକେ ଅଲଗା ଟାଇପ୍ର ଲାଗୁଛି।